ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ବାରିହାପୁର ନିକଟରେ ଗତକାଲି ରାତିରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା କୋଇଲା ବୋଝେଇ ଟ୍ରକ୍। ଟ୍ରକ୍ ସହ ଜଳିଗଲେ ଟ୍ରକ୍ ଡ୍ରାଇଭର। ଟ୍ରକ୍ଟି ତାଳଚେରରୁ କୋଇଲା ନେଇ କାମାକ୍ଷାନଗର ଅଭିମୁଖେ ଯାଉଥିବା ବେଳେ ଢାବା ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ ସହ ସେଥିରେ ଥିବା ଟ୍ରକ୍ ଡ୍ରାଇଭର ଜଣକ ଜିଅନ୍ତା ଜଳି ଯାଇଥିଲେ। ତେବେ ଖବର ପାଇ ପରଜଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଜୀବନ୍ତ ଦଗ୍ଧ ହୋଇଥିବା ମୃତ ଚାଳକଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଚାଳକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ହରିପୁର ପଞ୍ଚାୟତର ବାଲିଆଗାଁ ମନ୍ଦିର ମାଳିନୀ ଚାରିଛକରେ ଅବସ୍ଥିତ 5ଟି ମନ୍ଦିରରେ ଗତ ରାତିରେ ସିରିଜ ଚୋରି ହୋଇ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କେହି ଦୁର୍ବୃତ୍ତ ଗାଁର ମନ୍ଦିରର କବାଟ ତାଲା ଭାଙ୍ଗିବା ସହ ଦେବ ଦେବୀଙ୍କ ରୂପା ଓ ସୁନାଗହଣା ଲୁଟ୍ କରି ନେଇଯାଇଥିବା ପ୍ରକାଶ ପାଇଛି। ମା ମଙ୍ଗଳାଙ୍କ ବିଗ୍ରହର ଆଖିରେ ଥିବା ସୁନା ଆଖି ତାଡ଼ି ନେବା ସହ ବିଭିନ୍ନ ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ଗାଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ନାଚୁଣୀ ଥାନାରେ ଅଭିଯୋଗ ହୋଇଛି। ଏ ଘଟଣାରେ ମର୍ମାହତ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସହ ଫରେନ୍ସିକ୍ ଟିମ୍ ପହଞ୍ଚି ତନାଘନା ଜାରି ରଖିଛନ୍ତି।